ଜୟ ଜଗନ୍ନାଥ। ଆଜି ହେଲା ବିଶାଖାପାଟନମରେ ଆମର ଡେ 2। ଆଉ ଡେ 2ର ବହୁତ ଜାଗା ଅଛି ବୁଲିବା ପାଇଁ। ଆଉ ଆଜି ଆମେ ଫାଷ୍ଟ ଭାବୁଛୁ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହା ଟେମ୍ପଲ ବୁଲିବା ପାଇଁ, ଯେଉଁଟାକି ଅଛି ସୀମାଚଳମରେ। ଆଉ ଟାଇମ୍ ତ ବର୍ତ୍ତମାନ 6ଟା ହେଇଛି। ଦେଖାଯାଉ ଆଜି କେଉଁ କେଉଁ ଜାଗା ବୁଲି ହେଉଛି। ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ, ଆଜି ଡେ 2ରେ ଆମେ କୁଆଡ଼େ କୁଆଡ଼େ ସବୁ ବୁଲୁଛୁ।
Moonlight spills through the velvet dark.
ଖରା ପ୍ରବଳ ହେଉଛି ନା?
Patterns leaving its mark. The roots stretch deep, the earth's gentle sigh.
ବିଶାଖାପଟନମରୁ ସୀମାଚଳମ ଟେମ୍ପଲ ପ୍ରାୟ 20 କିଲୋମିଟର ଡିଷ୍ଟାନ୍ସ। ଆଉ ଏ 20 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଆମକୁ ପାଖାପାଖି 30 ମିନିଟ୍ସ ଲାଗିଯାଇଥିଲା।
Whispering pines, sing me your tune. Caught
ସୀମାଚଳମ ଯିବା ବାଟରେ ରାସ୍ତାର ଦି ପଟରେ ଆପଣଙ୍କୁ ବହୁତ ଗୁଡ଼ିଏ ଛୋଟ ବଡ଼ ପାହାଡ଼ ଦେଖିବାକୁ ମିଳିବ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଥାଏ।
The language of rustling leaves, stories that linger on the breath of the breeze.
ଏ ଗେଟ୍ ପରଠୁ ସୀମାଚଳମ ପାହାଡ଼ ଆରମ୍ଭ ହେଇଯାଏ। ଆଉ ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହନାଥ ଟେମ୍ପଲ ସୀମାଚଳମ ପାହାଡ଼ର ସବା ଉପରେ ଅବସ୍ଥିତ। ସେଥିପାଇଁ ଏହି ଟେମ୍ପଲକୁ ସୀମାଚଳମ ଟେମ୍ପଲ ବୋଲି ମଧ୍ୟ କୁହାଯାଇଥାଏ।
The dawn paints gold on the mountain's crown, while rivers whisper truth as they flow down.
ଇଏ ହେଲା ଶ୍ରୀ ବରାହ ଲକ୍ଷ୍ମୀ ନୃସିଂହନାଥ ଟେମ୍ପଲ। ଏହି ମନ୍ଦିରଟି ସୀମାଚଳମ ପାହାଡ଼ର ଅଗଭାଗରେ ଆଉ ବହୁତ ସୁନ୍ଦର ପରିବେଶରେ ତିଆରି ହେଇଛି।
By nature's hand. Each echoing step forest floor opens up through an
ଇଏ ହେଲା ମନ୍ଦିରର ଅନ୍ନପ୍ରସାଦ କାଉଣ୍ଟର।
The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune. Caught in the rhythm, the stars and the moon. Teach me the language of rustling leaves, stories that linger on the breath of the breeze.
ଠାକୁରଙ୍କ ଦର୍ଶନ କରିକି ଆମେ ପଳେଇ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ ସେ ପାଖରେ ଥିବା ଗୋଟେ ହୋଟେଲକୁ, ହୋଟେଲ ରସପୂର୍ଣ୍ଣା। ଇଏ ହେଲା ଝରକାରୁ ମନ୍ଦିରର ଭ୍ୟୁ। ଇଏ ଦେଖିପାରୁଥିବେ ପାହାଡ଼ରୁ ଓହ୍ଲେଇଲା ବେଳେ ବିଶାଖାପାଟନମ ସିଟିର ଭ୍ୟୁ।
Under the boughs where the shadows play, the wind hums songs at the break of day. Whispering pines, secrets untold.
ସୀମାଚଳମ ଟେମ୍ପଲରୁ ଆସି ଆମେ ସିଧା ଯାଇଥିଲୁ ଭୀମଲି ବିଚ୍। ଆଉ ଭୀମଲି ବିଚ୍ ହେଲା ବିଶାଖାପାଟନମର ସବୁଠାରୁ ଏଣ୍ଡରେ ଥିବା ବିଚ୍।
Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh.
ଇଏ ହେଲା ଭୀମିଲି ବିଚ୍।
To the open sky. Oh, whispering pines, sing me your tune. Caught
ଭୀମିଲି ବିଚ୍ରେ ଟିକେ ଟାଇମ୍ ସ୍ପେଣ୍ଡ କରି ଆମେ ପଳେଇ ଆସିଲୁ ଥୋଟଲାକୋଣ୍ଡା ବିଚ୍। ଆଉ ଏଇ ଥୋଟଲାକୋଣ୍ଡା ବିଚ୍ ସମୁଦ୍ର ଦ୍ୱାରା ତିଆରି ହେଇଥିବା ନ୍ୟାଚୁରାଲ ଆର୍କ ପାଇଁ ଫେମସ୍।
ଏବେ ଆମେ ଆସି ପହଞ୍ଚି ଯାଇଛୁ ନ୍ୟାଚୁରାଲ ଆର୍କ, ଦେଖିବେ।
ଇଏ ହେଲା ଥୋଟଲାକୋଣ୍ଡା ବିଚ୍। ଆଉ ଏଇ ବିଚ୍ର ଟିକେ ଆଗକୁ ଗଲେ ଆପଣଙ୍କୁ ନ୍ୟାଚୁରାଲ ଆର୍କ ଦେଖିବାକୁ ମିଳିବ।
ଏଠାକାର ଫେମସ୍ ନ୍ୟାଚୁରାଲ ଆର୍କ।
With the trees
ଇଏ ହେଲା ସମୁଦ୍ର ଲହଡ଼ି ଦ୍ୱାରା ତିଆରି ହେଇଥିବା natural arc.
Knotted in time by nature's hand. Each echoing step on the forest floor opens a world through an ancient door. The silence
ଥୋଟଲାକୋଣ୍ଡା beach ବୁଲି ସାରିକି ଆମେ ପଳେଇ ଆସିଲୁ ଦେଖିବା ପାଇଁ ଥୋଟଲାକୋଣ୍ଡା ମୋନାଷ୍ଟ୍ରି।
In the arms of solitude.
ଏହି ମୋନାଷ୍ଟ୍ରିରେ ଆପଣଙ୍କୁ ବହୁତ ଗୁଡ଼ିଏ ବୌଦ୍ଧ ସ୍ତୂପର ଅବଶେଷ ଦେଖିବାକୁ ମିଳିବ।
Whispering pines, sing me your tune. Caught in the rhythm, the stars and the moon. Teach me the language of rustling leaves, stories that linger on the breath of the breeze.
ଥୋଟଲାକୋଣ୍ଡା ମୋନାଷ୍ଟ୍ରି ବୁଲି ସାରିଲା ପରେ ଆମେ ସିଧା ପଳେଇ ଆସିଲୁ ଥୋଟଲାକୋଣ୍ଡା ଭ୍ୟୁ ପଏଣ୍ଟ।
Under the boughs where the shadows
ଥୋଟଲାକୋଣ୍ଡା view ପଏଣ୍ଟରୁ ଆପଣଙ୍କୁ ସମୁଦ୍ରର ଗୋଟେ ବାର୍ଡ I view ଦେଖିବାକୁ ମିଳିବ, ଯୋଉଟାକି ବହୁତ ସୁନ୍ଦର ଦେଖାଯାଇଥାଏ।
at the break Whispering pines,
ଏଇଠି ସମୁଦ୍ରର ଭ୍ୟୁ ଦେଖିକି ସମସ୍ତେ ପୁରା ମୋହିତ ହେଇଯାଇଛନ୍ତି।
Carrying tales only the forest holds. Moonlight spills
ଆପଣ ପ୍ରାୟ ଜାଗାରେ ଆଇଦର ପାହାଡ଼ ଦେଖିବାକୁ ପାଇବେ, ନହେଲେ ସମୁଦ୍ର ଦେଖିବାକୁ ପାଇବେ। କିନ୍ତୁ ବିଶାଖାପାଟଣାରେ ଆପଣ ପାହାଡ଼ ବି ଦେଖିବାକୁ ପାଇବେ ଆଉ ସମୁଦ୍ର ବି। ଆଉ ପାହାଡ଼ ଉପରୁ ସମୁଦ୍ରର ଭ୍ୟୁ ବହୁତ ସୁନ୍ଦର ଦେଖାଯାଏ।
The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune. Caught in the
ତାପରେ ଆମେ ପଳେଇ ଆସିଲୁ ବିଶାଖାପାଟନମର ଫେମସ୍ ରାମାନାଇଡୁ ଫିଲ୍ମ ଷ୍ଟୁଡିଓ, ଯୋଉଠିକି ବହୁତ ଗୁଡ଼ିଏ ସାଉଥ ମୁଭିର ସୁଟିଂ ହେଇଛି।
Language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's
ଡି ରାମାନାଇଡୁ ଜଣେ ଇଣ୍ଡିଆନ ଫିଲ୍ମ ପ୍ରଡ୍ୟୁସର ଥିଲେ, ଯିଏକି ବହୁତ ଗୁଡ଼ିଏ ସାଉଥ ମୁଭି ପ୍ରଡ୍ୟୁସ କରିଥିଲେ।
An ancient
ଆଉ ତାଙ୍କ କାମ ପାଇଁ ତାଙ୍କୁ ବହୁତ ଗୁଡ଼ିଏ ଫିଲ୍ମଫେୟାର ଆୱାର୍ଡସ ମଧ୍ୟ ମିଳିଥିଲା, ଯୋଉ ଆୱାର୍ଡସକୁ ୟା ଭିତରେ ସବୁ ସଜାଡ଼ି ରଖାଯାଇଛି।
Brimming with sound. In the arms of solitude, I am found. Oh, whispering pines.
ୟା ଭିତରେ ଆପଣଙ୍କୁ ଗାଁ ଠାରୁ ଆରମ୍ଭ କରି ସିଟି ପର୍ଯ୍ୟନ୍ତ ସବୁ ପ୍ରକାର ଘର ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକୁ ଫିଲ୍ମ ସୁଟିଂ ପାଇଁ ବ୍ୟବହାର କରାଯାଏ।
Teach me the language
ଇଏ ହେଲା ପୋଲିସ ଷ୍ଟେସନ।
Stories that linger on the breath of the breeze.
ଯାହା ବି କୁହନ୍ତୁ, ପାହାଡ଼ ଉପରୁ ସମୁଦ୍ରର ଭ୍ୟୁ ବହୁତ ସୁନ୍ଦର।
Where the shadows play, the wind hums songs at the break of day. Whisper
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ବିଶାଖାପାଟନମର ଆଉ ଗୋଟେ ଫେମସ ଟେମ୍ପଲ, ଶ୍ରୀ ବାଲାଜୀ ଟେମ୍ପଲ।
Carrying tales only the forest holds. Moonlight spills through the velvet door, etching patterns the roots stretch deep, the earth's gentle song, a lullaby sung to the
ମନ୍ଦିରଟି ବହୁତ ସୁନ୍ଦର ଥିଲା ଆଉ ମନ୍ଦିରର ପରିବେଶ ମଧ୍ୟ ବହୁତ ଶାନ୍ତ ଥିଲା।
Me the language of rustling leaves.
ଇଏ ହେଲା ମାତା ଲକ୍ଷ୍ମୀଙ୍କ ଟେମ୍ପଲ।
That linger on the breath of the breeze. The dawn paints gold on the mountain's crown, while rivers whisper truth.
ତାପରେ ଆମେ ଆଫ୍ଟରନୁନରେ ଆସି ପହଞ୍ଚି ଯାଇଥିଲୁ କୈଳାସ ହିଲରେ। ଇଏ ହେଲା କୈଳାସ ହିଲର ଏଣ୍ଟ୍ରି ଗେଟ୍।
With the trees that stand, knotted in time by nature's hand. Each echoing step on the forest floor opens a world through an ancient door. The
ଇଏ ହେଲା କୈଳାସଗିରିର ଚିଲଡ୍ରେନ୍ସ ପାର୍କ।
Yet brimming with
Kailasagiri ବୁଲାବୁଲି କରି ତାପରେ ଆମେ ଯାଉଛୁ ଟେନେଟି ପାର୍କ ବୁଲାବୁଲି କରିବା ପାଇଁ।
Solitude.
ଇଏ ହେଲା ଟେନେଟି ପାର୍କ।
Whispering pines.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟେନେଟି ପାର୍କ। ଟେନେଟି ପାର୍କରେ ଆଉ ଗୋଟେ ବଢ଼ିଆ ସ୍ପେଶିଆଲ ଜିନିଷ ଅଛି, ଯେଉଁଟା ମୁଁ ଟିକେ ପରେ ଦେଖାଉଛି।
ଇଏ ହେଲା ଟେନେଟି ପାର୍କର ସାଇକ୍ଲୋନ ଦ୍ୱାରା ଅଟକି ଯାଇଥିବା ଗୋଟେ ଜାହାଜ।
ଆସ ଯିବା।
ଗଲେ ଦେଖିବା ତଳେ କ'ଣ ଅଛି ସିପ୍ ପାଖରେ। ୱାଓ, ଇଏ ଦେଖିପାରୁଥିବେ, ଇଏ ହେଲା ସେ ସିପ୍। ପଛଟରେ ଭ୍ୟୁ ଦେଖନ୍ତୁ।
ଏଇ ଯୋଉ ଜାହାଜଟି ଆପଣ ଦେଖୁଛନ୍ତି, ଇଏ ହେଲା ବାଂଲାଦେଶୀ ଜାହାଜ, ଯୋଉଟାକି 2020 ମସିହାରେ ବିଶାଖାପାଟଣାର ପୋର୍ଟକୁ ଆସିଥିଲା। ଆଉ ସାଇକ୍ଲୋନ ପାଇଁ ସେ ଏଠି ଆସିକି ଟ୍ରିନିଟି ପାର୍କର ପାଖରେ ଥିବା ସମୁଦ୍ରରେ ଫସି ଯାଇଥିଲା। ତାକୁ କାଢିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା, ବଟ୍ କାଢି ନ ହେବାରୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ସିପ୍ ବାଂଲାଦେଶକୁ ଦେଇଥିଲେ ଆଉ ୟାକୁ ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ ରୂପେ ଘୋଷଣା କରିଥିଲେ।
The roots stretch deep, the earth's gentle sigh, a lullaby sung to the open sky.
ଇଭିନିଂରେ କିଛି ସପିଂ କରିବା ପାଇଁ ଆମେ ସେ ପାଖରେ ଥିବା ଗୋଟେ ଲୋକାଲ ମାର୍କେଟକୁ ଆସିଥିଲୁ।
Sing me your tune, caught in the rhythm of the stars and the moon. Teach me the
ଇଭିନିଂରେ ଟିକେ ବୁଲାବୁଲି କରିକି ଆମେ ରୁମକୁ ଫେରି ଆସିଥିଲୁ ଆଉ ଏହିପରି ଭାବରେ ଆମର ଡେ 2 ଏଣ୍ଡ ହେଇଥିଲା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।